ମୁଁ ମନା କଲି, ମୋ ମୁଣ୍ଡ ଖରାପ କରୁନି। ଧୀରେ ଧୀରେ ଉଠା।
ହାତ ଉଠାଅ।
ଧୀରେ ଉଠା ରେ ଭାଇ। ବୋଉ।
ଇ ମା, ଇସ୍, କେତେ ହେୟାର ପଳେଇ ଆଇଲା। ହାଇ ଫ୍ରେଣ୍ଡସ୍, ଟିକେ ସାପ୍ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଆଜି ଏଇଟା ଆପଣମାନେ ଜାଣିପାରୁଥିବେ କ'ଣ। ତ ଏଇଟା ତ ସବୁ ଝିଅମାନେ ୟୁଜ୍ କରୁଥିବେ, ସେମାନେ ତ ଜାଣିଛନ୍ତି। କିନ୍ତୁ ଏଇଟା ହେଉଛି ମାନେ ବଡ଼ିରେ ଲଗେଇଲା ମାନେ ସବୁ ହେୟାର ସବୁ ରିମୁଭ୍ ହେଇଯିବ ଆଉ ବହୁତ ହି ପେନ୍ ହୁଏ। ତ ଏଇଟା ଆଜି ମୁଁ ହଜବେଣ୍ଡଙ୍କ ଉପରେ ପ୍ରାଙ୍କ କରିବି। ତ ବହୁତ ଦିନ ହେଲାଣି ମୁଁ ଭାବୁଥିଲି ପ୍ରାଙ୍କ କରିବା ପାଇଁ, କିନ୍ତୁ ସେମିତି ଟାଇମ୍ ଆଉ ସୁଯୋଗ ବି ମିଳୁନଥିଲା। ତ ଆଜି ଯେହେତୁ ତାଙ୍କର ଛୁଟି ଅଛି ଆଉ ସେ ମୁଭି ଦେଖୁ ଦେଖୁ ଶୋଇ ପଡ଼ିଛନ୍ତି, ତ ଏଇ ଟାଇମ୍ରେ ଚାଲନ୍ତୁ ଆଜି ପ୍ରାଙ୍କଟା କରିଦେବା। ଆଉ ମୋତେ ବହୁତ ଡର ଲାଗୁଛି, ଏଇଟା ଲଗେଇଲା ମାନେ ପୁରା ଯେଉଁ ପେନ୍ ହେବ ଆଉ ତାଙ୍କୁ ନିଦରୁ ଯିଏ ଉଠେଇବା ମାନେ ସେ ପୁରା ମାନେ ତାଣ୍ଡବ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ସେ ପୁରା ନିଗୋଡ଼ ନିଦରେ ଶୋଇପଡ଼ିଛନ୍ତି। ତ ଆଜି ତାଙ୍କ ଉପରେ ପ୍ରାଙ୍କଟା ପୁରା ଜବରଦସ୍ତ ହେବ। ତ ଚାଲନ୍ତୁ ଏଇଟା ଆଗ ଲଗେଇବା। ଯେହେତୁ ମୋ ପାଖରେ କେହି କ୍ୟାମେରାମ୍ୟାନ୍ ନାହାନ୍ତି ଓ ସେପଟେ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଥୁଆ ହେଇଛି, ମୁଁ ବି ମାନେ ଦେଖିକି ପୁରା ଏନ୍ଜୟ କରିକି ଶୋଇଛନ୍ତି। ଆଉ ତ ଏନ୍ଜୟ ଆଜି ଛାଡ଼ିଯିବ ଯେ ବୁଆ। ତ ଚାଲନ୍ତୁ, କ୍ୟାମେରା ତ ନା ମାନେ ଧରିବା ପାଇଁ କେହି ନାହାନ୍ତି, ମୁଁ ଆଗ ଷ୍ଟାଣ୍ଡରେ ସେଟିଂ କରିଦିଏ, ତାପରେ ଏଇଟା ଲଗେଇବା। ଦେଖିବା ତାଙ୍କର କ'ଣ ହେଉଛି ଆଜି, ରିଆକ୍ସନ୍ କ'ଣ ହେଉଛି ଦେଖିବା। ଚାଲନ୍ତୁ ଏଇଟା ଆଗ ଓପନ୍ କରିବା। ଭାଇରେ, ମୋତେ ପୁରା ଡର ଲାଗୁଛି। ଆଉ ଆପଣମାନେ ତ ପ୍ରାୟ ଭିଡ଼ିଓରେ ଦେଖିଥିବେ ଏଇଟା ଲଗେଇଲା ପରେ ଅବସ୍ଥା କ'ଣ ହୁଏ ଆଉ ରିଆକ୍ସନ୍ କେମିତି ସବୁ ବାହାରେ। ତ ଚାଲନ୍ତୁ ଆଗ ଲଗେଇବା ଆଉ ଜଲ୍ଦି ଜଲ୍ଦି ଲଗେଇଦେବା, ନହେଲେ ସେ ଯଦି ନିଦରୁ ଉଠି ପଡ଼ିବେ ତ ସଇଲା ଭାଇ ସାହେବ। ତ ଚାଲନ୍ତୁ ଲଗେଇବା। ତ କ୍ୟାମେରା ଧରିକି ମୋତେ କରିବାକୁ ପଡ଼ିବ, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ତ ଚାଲନ୍ତୁ ଲଗେଇବା। ମୁଁ ଭାବୁଛି ଦାଢ଼ିରେ ଲଗେଇଦେବି। ନାଇଁ ନାଇଁ, ଦାଢ଼ି ଖରାପ ହେଇଗଲେ ମାରିଦେବେ ମୋତେ। ତାଙ୍କ ହାତରେ ତ ଟୋଟାଲି ବି କିଛି ହେୟାର ନାହିଁ। କେଉଁଠି ଏଇ ଗୋଡ଼ରେ ଲଗେଇଦେବା, ବେଷ୍ଟ ହେବ। ଭଗବାନ, ମୋତେ ଡର ଲାଗୁଛି। ଭାଇ ସାହେବ, ପୁରା ନିଦ, ସାଂଘାତିକ ନିଦ। ତ ସାଙ୍ଗମାନେ, ଲଗେଇ ଦେଇଛି ମୁଁ। ଆରେ, ସେ ଗୋଡ଼ଟା ଏମିତି ରଖିଛନ୍ତି, ଭଲସେ ଲାଗିନି। ଭଲସେ ସେଟ୍ କରିଦେବା ପୁରା। ଓହୋ, ଦୟା ଲାଗୁଛି ରେ ପିଲାଟା, କି ନିଦ। ବାସ୍, ଡନ୍। ତ ଏଇଠି ଦେଖନ୍ତୁ, ମୁଁ ପୁରା ଚିପକେଇ ଦେଇଛି। ଆଉ ତାଙ୍କ କେତେ ଦେଖୁଛନ୍ତି ହେୟାର ଗୁଡ଼ା କେତେ ବଡ଼ ବଡ଼, ତାକୁ ଉଠେଇଲା ମାନେ ପ୍ରାଣ ପଳେଇବ ପୁରା। କ'ଣ ହବ ମୋ ଅବସ୍ଥା, ମୁଁ ଖାଲି ଭାବୁଛି। ତ ଚାଲନ୍ତୁ ଉଠେଇବା। ଡର ଲାଗୁଛି। ଭାଇ ସାହେବ, ଭାଇରେ, ଓ ଗଡ୍। କ'ଣ ହେଲା, ଶୋଉନ?
କଣ କ୍ୟାମେରା ଫ୍ୟାମେରା ଅନ୍? ଏ କଣ ବେ? ଓହୋ।
କୋଉଟା କ'ଣ? ସେଟା କିଛି ନାହିଁ।
ମୁଁ ତୁମର କିଛି ଜ୍ଞାନ ନାହିଁ କି?
ଆରେ କ'ଣ ତୁ ଶୋଉନ, ଶୋଇଥିଲ ପୁରା।
କଣ, ମୁଁ କିଛି ବୁଝିପାରୁନି ନା।
କୋଉଟା କ'ଣ?
ଭିଡ ଫିଡ ଏମିତି।
ଭିଟ୍ କ'ଣ ତମେ ଜାଣିଛ? ସେଟା କିଛି ନାହିଁ। ଆରେ ଦିଅ।
ମାନେ ଅଭଦ୍ରାମି କରିବା ପାଇଁ କିଏ ମିଳେନି, ମୋର ସହିତ ଅଭଦ୍ରାମି କରୁଛ।
ମୁଁ ଟିକେ ଟ୍ରାଏ କରୁଥିଲି କେମିତି ଲାଗୁଛି।
ଭାଇରେ।
ଆଉ ଦିଅ, ମୁଁ ଉଠେଇ ଦଉଛି।
ଆହା।
ଦଉନ, ମୁଁ ଉଠଉଛି। ଦିଅ, ମୁଁ ଉଠଉଛି।
ଦିଅ, ମୁଁ ଉଠେଇ ଦଉଛି, ଦିଅ।
ଆରେ କଣ ତୁ କିଛି ବୁଝିପାରୁନି, ମାନେ କଣ ତୁ ଭିଡିଓ କଣ ବନ ମାନେ?
ଦଉନ, ତମେ ଶୋଉନ, ଶୋଇବା ଲୋକ ତ ଶୋଇବ, ବେଶୀ କଥା କାହିଁ କହୁଛ? ଦିଅ, ଶୁଅ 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 ଶୁଅ।
ତମ ସାହସ କେମିତି ହେଲା ଲଗେଇବାକୁ ଏଠି?
କଣ ସାହସ? ସାହସ କଣ?
ଭିଟି ଲଗୁ ମାନେ କଣ କେମିତି ଉଠେଇବି ମାନେ ଭୋଗ।
ନିଅ। ତାକୁ ଭଲସେ ସେଟ୍ କର, ସେଟ୍ ନ କଲେ ହବନି। ଆରେ ତାକୁ ଭଲସେ ସେଟ୍ କର। ବାସ୍ ବାସ୍। ଲା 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 ଲା।
ତୁ ମାନେ ଗୋଟେ ଲଗେଇକି ସାରିଥିଲାନି, ପୁଣି ଆଉ ଗୋଟେ ଲଗେଇଦେଲୁ।
କେଡେ କେଡେ ଦେଖିଲେ ତମର ଗୋଡ ସାରା କେତେ, ମାନେ କଣ କହିବି।
ଏ ମୁଁ ଉଠା ଜଲ୍ଦି ମୁଁ।
ଦଉନ, ମୁଁ ଉଠଉଛି, ଦିଅ।
ନାଇଁ ନାଇଁ।
ଦଉନ।
ଏଇଟା ଆଗ ଉଠା।
ଦିଅ, ମୁଁ ଖୋଲି ଦଉଛି।
ଆଗ ଉଠା ତୁ।
ରହିଥା ରହିଥା, ଟିକେ ଗୋଟେ ମିନିଟ ରହ, ମୁଁ କ୍ୟାମେରା ସେଟିଂ କରିକି ଆସେ।
ପ୍ରାଙ୍କ କରୁଛ? ମାନେ ତମକୁ ତମ ଦେହ କଷ୍ଟ ହେଲା ଭଳିଆ କିଛି ମୁଁ ତମ ଏତେ ପ୍ରାଙ୍କ କରୁଛି, ଏମିତି କିଛି କରିଛି କି?
ହଉ, ପାଟି କରନି।
ତମ ମୁଣ୍ଡ ଖରାପ ହେଲେ କହି।
କ୍ୟାମେରାଟା ସେଟ୍ କରିଦେ, ତାପରେ ଉଠଉଛି।
କଣ କ୍ୟାମେରା ସେଟ୍ କରିଦେବୁ? ଉଠ ତମେ।
ଆରେ ଆରେ, ଉଠେଇବେ। ଆରେ ଏମିତି ଘଷିଲା ପରେ ବଢିଆ ସେ ଉଠିବ। ଦଉନ, ଗୋଡ ବୁଲା।
ଘଷୁ କାଇଁ ପୁଣି ଯେ?
ଦିଅ, ଛାଡ, ଉଠଉଛି।
ଏପଟିଆ ଉଠା, ଏପଟିଆ। ନାଇଁ ନାଇଁ।
ଓଲଟା।
ନାଇଁ, ଓଲଟିଆ ଉଠା।
ଏଇପଟେ ଉଠାନ୍ତି।
ମୁଁ ମନା କଲି, ମୋ ମୁଣ୍ଡ ଖରାପ କରୁନୁ। ଧୀରେ ଧୀରେ ଉଠା।
ହାତ ଉଠାଅ।
ଧୀରେ ଉଠା ରେ ଭାଇ।
ଇ ମା, ଇସ୍, କେତେ ତ ସାଙ୍ଗମାନେ ଦେଖନ୍ତୁ କେତେ ସାରା ଅଛି ଲୋ। ଭଗବାନ, କଣ ହେଲା ତମର? ତ ଏଠି ଦେଖନ୍ତୁ ତାଙ୍କ ଗୋଡର ଅବସ୍ଥା, ତଥାପି ଭଲସେ ଉଠିଲାନି। ଆଉ ଗୋଟେ ପଟ ଅଛି।
ବେ ଇଏ କଣ ବେ, କେତେ ସାରା! ମୁଁ ଆଉ ହାଫ ପ୍ୟାଣ୍ଟ ପିନ୍ଧି ପାରିବି ନା?
କାହିଁ ପିନ୍ଧି ପାରିବନି?
ଭଗବାନ, ଏଠି ହେୟାର ଅଛି, ଏଠି ନାହିଁ, ମାନେ କି କଷ୍ଟ ଭଗବାନ। ମାନେ ଏଇ ପ୍ରାଙ୍କ କରିବାକୁ ମୋ ସହିତ ମିଲା, କିଛି ନାହିଁ।
ହଉ ହଉ, ଏଇ ଏପଟଟା ଅଛି ପୁଣି।
ଆଉ ଦେଖ ମୁଁ କେମିତି ଋଣ ସୁଝଉଛି ତୋର।
କଣ ଋଣ ସୁଝେଇବ ମୋର?
ଏଇଟା ମୁଁ ନିଜେ ଇଏ କରିଦେବି, ତମକୁ ଇଏ କରିବା ନାହିଁ। ତୁ କହିଲି ଧୀରେ ଧୀରେ କରି ଫିଚ୍ କିନି କରିଦେଲା।
ଆରେ ସେମିତି ହିଁ କରା, ଧୀରେ ଧୀରେ କଲେ ବେଶୀ ମାନେ ଆଉ କଣ?
ତୁ ମୋର ଶିଖେଇବୁ ନାଇଁ? ହଁ?
ଦିଅ, ମୁଁ ଉଠେଇ ଦେବି, ତମେ ଉଠେଇ ପାରିବନି।
ହଁ, ନାଇଁ ନାଇଁ ନାଇଁ, ତୁ ଉଠା, ତୁ ଧୀରେ ଏଇପଟୁ ଉଠା, ଏଇପଟୁ।
ଦେଖୁ ଭଗବାନ, ଜଙ୍ଘ ପାଖରେ।
ହଁ, ଥଣ୍ଡା ଜର ହେଇଛି ତା ବାଦ ତୁ ଏମିତି ମାନେ କଣ, ମାନେ ଟିକେ ଇଏ ଦୟା ଲାଗୁନି ଟିକେ ତୋତେ?
କଣ ଦୟା? ଦୟା କଣ? ପ୍ରାଙ୍କଟା ହଉଛି।
ପ୍ରାଙ୍କ ହଉଛି।
ସମସ୍ତେ କହୁଛନ୍ତି ଭାଉଜ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ, ସେଥିପାଇଁ ମୁଁ ଆଣିଲି।
ଆଉ କିଛି ନାହିଁ, ଏଇ ପ୍ରାଙ୍କ?
ଆଉ ମୁଁ କଣଟା କରିବି? ମୋ ପାଖରେ ଯୋଉ ଆଇଡିଆ ଆଇଲା ମୁଁ ସେଇଟା କରିବି ନା। ଦେଖି।
ଭଗବାନ, ତାକୁ ପୁଣି ସାମିଲ କରୁছে।
ଦିଅ।
ଉଠା ବେ।
ଦିଅ, ମୁଁ ଉଠଉଛି ଧୀରେ ଧୀରେ।
ଏପଟୁ ଉଠା।
ଏଇପଟୁ, ସେପଟୁ ଉଠାନ୍ତିନି।
ଏଇପଟୁ ଉଠା, ଏଇପଟୁ ଏମିତି।
ଏଇପଟୁ ନାଇଁ, ସେପଟୁ।
ନାଇଁ ନାଇଁ, ତୁ ମୁଁ ଦେବି ନା କର୍ଣ୍ଣମୂଳିଆ। ତୁ ଏଇପଟୁ, ଆରେ, ଏଇପଟୁ ଉଠଉନୁ।
ହଁ, ଏଇପଟୁ ଉଠଉଛି।
ଏଇପଟୁ ଉଠା, ସେପଟୁ କାଟିବ। ଧୀରେ ଧୀରେ। ଏ ଜଙ୍କଟା କାଟିବ ଅଧିକ ତାଠୁ।
କିଛି କାଟିବନି।
ଏ କାଇଁ ଅନ୍ୟ ତ ଏଇଟା ଉଠେଇବାକୁ ତ ଚାପୁଛୁ ତାକୁ। ଉଠା ଜଲ୍ଦି। ତୁ ରହ, ତୁ ରହ, ମୁଁ କାଟୁଛି ଧୀରେ ଧୀରେ।
ତମେ କାଢି ପାରିବ?
ନାଇଁ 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 ନାଇଁ।
ସେମିତି କାଢନ୍ତିନି।
କି ଜୋରେ ଟାଇଟ୍ ହେଇଗଲା, କି ପେନ୍ ହଉଛି।
ମତେ ଦିଅ, ମତେ ଦିଅ, ମୁଁ ଉଠଉଛି, ଦିଅ।
ଏ ତୁ ଖାଇବୁ ନା ଧରିକି ଦେଖିବ ନା ମଜା ଚାଲିଲୁ, କଷ୍ଟଟା ଜଣା ପଡୁନି ବୋଧେ।
ଇଲୋ ବାପ, କଷ୍ଟ। ହଉ ଦିଅ, ହଉ ମୁଁ ଧୀରେ ଉଠଉଛି।
ଯା ଯା, ଆଜି ଖାଇବା ପିଇବା ବନ୍ଦ, କିଛି ଆଣିବୁନି ତୋର।
ଦିଅ ଦିଅ, ମୁଁ ଧୀରେ ଉଠେଇ ଦଉଛି।
ନାଇଁ, ନାଇଁ, ମୁଁ ଉଠେଇଦେବି।
ଆରେ ସେମିତି ଉଠେଇଲେ କାଟି। ବସ ବସ, ଦିଅ ମୁଁ ଉଠେଇ ଦଉଛି, ଦିଅ।
ତୁ ଉଠା, ମାନେ ଏମିତି ଉଠେଇ ଦେ।
କେମିତି ଉଠେଇବି?
ଏ ଗୋଟେ ଏମିତି ଉଠା।
ହଁ, ସେମିତି ତ ଉଠଉଛି। ବହୁତ ଅଠା ନା, ଦିଅ ଦେ ଉଠୁ।
ତୁ କଣ, ମୁଁ କିଛି ବୁଝିପାରୁନି, ତୋତେ କଣ ମଜା ଚାଲିଛି ନା କଣ?
ଦିଅ, ମୁଁ ଉଠଉଛି, ଦିଅ।
କିଛି ନ କହିଲୁ, ତୁ କଣ ଅଧିକ ହଉଛୁ?
ଛାଡ଼ ଛାଡ଼।
ତୁ ଯା, ମୋର ମୁଁ ଉଠେଇ ଦେବି। ତୁ ଲଗେଇଲୁ କଣ? ରହିଥା, ତୋ କଥା ବୁଝୁଛି।
ଲଗେଇଲି କଣ? ପ୍ରାଙ୍କଟା କରୁଛି ଆଉ ଲଗେଇବିନି ମୁଁ?
ମାନେ ମୁଁ କେତେ ପ୍ରାଙ୍କ କରୁଛି, ଏମିତି ତୋତେ କଷ୍ଟ ହେଲା ଭଳିଆ ପ୍ରାଙ୍କ କରୁଛି?
ହଉ ଦିଅ, ଛାଡ଼, ଉଠେଇ ଦଉଛି, ସଇଲା। ମୋର ଭାଇ ଭୁଲ ହେଇଯାଇଛି।
ଭାଇ।
ଇ ହି, ଏ ଚୁଟି ଟୋଟାଲ ଉଠିନି, ଦେଖି ଅଠା ଗୁଡା ସବୁ ଲାଗିକି ରହିଯାଇଛି ନା, ଦେଖି। ଏ ହେ, ଇସ୍, ଖତରନାକ।
ବ୍ଲଡ ବାହାରି ପଇଲା।
କୋଉଠି ବ୍ଲଡ ବାହାରି ପଡ଼ିଲା? ସେଟା ବ୍ଲଡ ନୁହଁ, ଅଠା ଗୁଡା। ଏ ଦେଖନ୍ତୁ, ସେ ଆହୁରି ରହିଗଲା, ଉଠିଲାନି ତ। ମୁଁ କହୁଛି ଭଲସେ ପ୍ରେସ୍ କର।
ବଦିଆନ କରିକେ ନା ନଲୁ।
ଏ ଭଗବାନ, କଣ ଏ ଭାଇ!
ଧୋଇ ଦେଇକି ଆସିବି ନା, ତୋ ରଙ୍ଗ ତୋ କଥା ବୁଝୁଛି ତ।
ଇସ୍, ଧୁଅନି। ଆରେ ତାକୁ ଗରମ ପାଣିରେ ପୋଛିଦେଲେ ଅଠା ଗୁଡା ପଳେଇବ, ଥଣ୍ଡା ପାଣି ମାରନି।
ତୁ ଯା, ଭିଡିଓ ବନ୍ଦ କରେ, ମୁଣ୍ଡ ଖରାପ କରନି।
କଣ ନଡିଆ ତେଲ ମାଲିସ କରୁଛ ନା କଣ?
ତମେ ଯାହା, ମତେ କଥାବାର୍ତ୍ତା କରିବନି, ତମକୁ କହିଦେଲି।
ହୁଁ, ରାଗୁଛ ନା?
ମାନେ ଗୋଟେ ଶୋୟା ମଣିଷକୁ ଥଣ୍ଡା ଜର ହେଇଛି।
ଆରେ ତାକୁ ଗରମ ପାଣି ମାରିଦେଲେ।
କେମିତି ବି ଚାନ୍ସ ବ୍ଲେଡରେ ଏଠା ଦେଖ, ଏଠା ଦେଖ, ଏଠା ଦେଖ, ମୁଁ ହାଫ ପ୍ୟାଣ୍ଟ ପିନ୍ଧି କେମିତି ଯିବି?
ତାହେଲେ ପୁରା ବଡି ସାରା ଭିଟ୍ ଲଗେଇବାକୁ ପଡିବ।
ପୁରା ବଡି ସାରା ତମକୁ ରହିତ, ତମ ରଙ୍ଗ ଛଡଉଛି।
ଇସ୍, ଦେଖି ସେପଟଟା।
ନାଇଁ ତ ସବୁ।
ଭଗବାନ!
ବ୍ଲଡ ବାହାରି ପଡୁଛି ଜଙ୍ଘରୁ।
ମତେ ପୁରା ମଜା ଆସିଗଲା ପୁରା।
ମଜା ଛଡଉଛି।
ଆଉ ଆମେ ମାନେ ଯୋଉ ଲଗଉଛୁ।
କଣ ତମ ମନେ ଲଗୁଛ? ଦିମାଗ ଖାଅନି।
ତୁ ଗରମ ପାଣି ଲଗାଅ, ଛାଡିଯିବ।
ତୁ ତୋର ସବୁ କଣ ଭିଡିଓଟା ବନ୍ଦ କରୁନୁ? କେତେଥର ମନା କରିଛି।
ହଁ, ଭିଡିଓ କାହିଁ ବନ୍ଦ କରିବି? ମୁଁ ତ ବ୍ଲଗର, ବନେଇବି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଇସ୍ କି ଅବସ୍ଥା! ଛାଡ଼ିଲା ତମର?
ଦେବି ଏନା ଧରିକି ଏନା ଚିନି, କଣ ପାଗଳ ନା କଣ?
ଦଉନ ଗୋଟେ ଲଗେଇବା।
ଏଟା ବ୍ଲଡ ବାହାରି ପଡ଼ିଲା, ପୁଣି ଆଉଥରେ ଆଇଛି ଲଗେଇବାକୁ।
ଦେ, ଲଗେଇ ଦଉଛି। ଏଇଟା ଏଥିରେ କିଛି ନାହିଁ।
ର, ଶୁଦ୍ଧ ମୂଳ କରିକି ସୁଧିବି।
ସୁତ ମୂଳ କରି ସୁଝିବ। ଦେ, ଲଗେଇ ଦଉଛି, ଦେ।
କାଇଁ ସେଟା ଅଭଦ୍ର ଭଳିଆ ହଉଛ କଣ? ମୁଁ କିଛି ବୁଝିପାରୁନି। ମୁଁ କଣ ତମ ସାଙ୍ଗ?
ଦାଢିରେ ରଖିଦେବି। ଆଉ କଣ, ପତିଦେବ, ସ୍ୱାମୀ। ଦେ, ଦାଢିରେ ଲଗେଇ ଦଉଛି।
ଆରେ କଣ ମାନେ କିଛି ବୁଝିପାରୁନି, ଏଠି ବ୍ଲଡ ବାହାରୁଛି।
ଦାଢିରେ ଲଗେଇଦେବି, ଦିଅ। ଦାଢିରେ କାଟିବନି।
ବୁଝୁଛି ତୋ କଥା।
ଦାଢିରେ କାଟିବନି ବା, ଦିଅ।
ଦେଖିଲ ନା, ପିଟି ଦେବି ଧରିକି ଏନା। ଯା, ତୋ କଥା ତୁ ଖାଇବା ଦେବିନି ଆଜି, ଖାଇବା ପିଇବା ସବୁ
କି ତମର କି ରୂପ!
ଖାଇବା ପିଇବା ସବୁ ବନ୍ଦ। ଏଇଟା କେମିତି ଛାଡିବ ମତେ କହ।
ଛାଡିନି, ତେଲ ଲଗେଇଲା ଛାଡ଼ିଲାନି।
ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଭୁଲ କାହାର, ଭୁଲ ହଉଛି ତାର। ଆଉ ମାନେ ଏତେ କଷ୍ଟ ହେଲା ଭଗବାନ, ଏଇଟା ଯଦି ଦେଖନ୍ତୁ ମୋ ଜୀବନ ଚାଲିଗଲା। ମାନେ ଏତେ କଷ୍ଟ, ୟା ଜାଗାରେ ଆଉ କିଏ ଥିଲେ ଖାଇଥାନ୍ତୁ, ମାନେ କର୍ଣ୍ଣମୂଳିଆ ଖାଲି ସେଖିଥାନ୍ତି ତାକୁ। ମାନେ ଭୁଲ ତାର, ସେ ଭୁଲ କଲା, ମୁଁ ତାକୁ ଗାଳି କରିଦେଲି ବୋଲି ମନ ଦୁଃଖରେ ବସିଛି, ଆଉ ମୋ ସହିତ କଥା ହଉନି। ତ ଆପଣ ଯୋଉମାନେ ବି ମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି ବି, ପ୍ରାଙ୍କ ବି କରିବାକୁ ଚାହୁଁଛନ୍ତି, ଏଇଟା କେବେ ବି କରିବେନି, ଜୀବନ ପଳେଇବ। ଭଗବାନ, କି କଷ୍ଟ! ଏ କଣ କହିବି ବୋଲି କହୁଥିଲ, କହୁନ।
କଣ କହିବି ଯେ? କିଛି କହିବାର ନାହିଁ ମୋର।
କଣ କିଛି କହିବାନି?
ନାଇଁ।
ଦିମାଗ ଖରାପ। ମାନେ ଭୁଲ ତମର, ଭୁଲ ମାନେ ଶୋଇଛି ଗୋଟେ ମଣିଷ ଶୋଇଛି, ଦେହ ଖରାପ ତାର।
ତାହେଲେ ତମେ ଏମିତି ଗାଳି କରିବ?
କୋଉଠି? ମୁଁ ତ ସେମିତି କିଛି ଗାଳି ଦେଇନି, ମୁଁ ଭଦ୍ରାମୀରେ କହିଛି, ଅଭଦ୍ରାମୀରେ ତ କିଛି କହିନି।
ଅଭଦ୍ରାମୀରେ ପ୍ରାଙ୍କଟା କରିଥିଲେ ଆଉ ପ୍ରାଙ୍କଟା କେମିତି ହୁଅନ୍ତା କି?
ପ୍ରାଙ୍କ ମୁଁ ତାଙ୍କ ଉପରେ ଏତେ ପ୍ରାଙ୍କ କରେ, କିନ୍ତୁ ତାଙ୍କ ଏତେ କଷ୍ଟ ହେଲା ଭଳିଆ କିଛି ପ୍ରାଙ୍କ କରିନି।
ଆଉ କଣ, ମୁଁ କଣ ମଦ ପିଇକି ପ୍ରାଙ୍କ କରିବି ନା କଣ?
ହଉ ହଉ, ୱେଟ୍ କର ଆଉ 2 ଦିନ ଖଣ୍ଡେ। ମୁଁ କଣ କହିଲ, କାହା ଋଣ ରଖେନି, ସୁଝି ଦେ।
ହଁ, ସ୍ତ୍ରୀର ଋଣ ସୁଝିବ ବା।
ସେବା ମୁଁ କାହା ଋଣ ରଖୁନି, ସମସ୍ତଙ୍କର ସୁଝି ଦେ। ୱେଟ୍ କର ହେଲା, ଟାଇମକୁ ୱେଟ୍ କର। କେମିତି ସୁଝି, ଭଲରେ ସୁଝିବି ହେଲା ଋଣ। ଭଗବାନ, ମୋର ବ୍ଲଡ ବାହାରି ପଡୁଛି ଭାଇ ରେ। ହସୁଛୁ ନା ମୁହଁଟା ସେମିତା କେଜାଣି, ମାରିଦେବି ନା ଧରିକି ନାଇଁ।
ମତେ କିନ୍ତୁ ବହୁତ ବଢିଆ ଲାଗିଲା। ତ ସାଙ୍ଗମାନେ, ପ୍ରାଙ୍କଟା ପୁରା ସକ୍ସେସଫୁଲ ହେଇଛି। ତ ଭିଡ଼ିଓଟା ଏଡିଟ୍ କରିକି ଫଟାଫଟ ଛାଡ଼ିଦବା।
ଛାଡ଼ିଦବ। ଆଉ ମାନେ କେମିତି କଣ ଷ୍ଟାର୍ଟିଂ କରିଛ ମୁଁ ଦେଖିବାକୁ ନାଇଁ ପନ୍ଧେ। ମତେ ଯଦି ଭଲ ଲାଗିବ ତାପରେ ଛାଡ଼ିବ, ନହେଲେ
କଇଁ ତମ ଭଲ ଲାଗିବାର କଣ ଅଛି?
ମୁଁ ଦେଖିବାକୁ ମୁଁ ଶୋଇଥିଲି, କେମିତି କଣ ଶୋଇଛି ଛାଡ଼ି।
ମୁଁ ଏତେ କଷ୍ଟ କରିକି ଭିଡ଼ିଓ ବନେଇଛି, ଯେମିତି ହେଇଥାଉ ତାହେଲେ ପୋଷ୍ଟ ହବ।
କେବେ ନୁହଁ। ତ ଫ୍ରେଣ୍ଡସ୍, ଯଦି ମତେ ଭଲ ଲାଗିବ ମୁଁ ଯାଉଛି ଦେଖିବେନି କି ମୁଁ ଶୋଇଥିଲି, କଣ କଣ କରିଦେଇଛ ମୁଁ ବୁଝି ମୁଁ ଦେଖିବି। ଯଦି ଭିଡ଼ିଓଟା ଭଲ ଲାଗିଲା ମତେ ତାଙ୍କୁ କହିବି ଛାଡ଼ିବାକୁ, ନହେଲେ ନାହିଁ। ମୁଁ ଶୋଇଛି କୋଉ ଅବସ୍ଥାରେ ତୁମେ ଭିଡ଼ିଓଟା କରିଦେଇ
କୋଉ ଅବସ୍ଥା?
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୋଇଛି ଭଗବାନ। ହଁ।
ଭଲ ହେଇଛି। ମୁଁ ଆଜି ଦେଖିଲି ହାଫ୍ ପ୍ୟାଣ୍ଟ ପିନ୍ଧ ଏ ପିନ୍ଧ, ସେଇଥିପାଇଁ ତ ଆଜି ଲଗେଇଲି, ନହେଲେ ଆଉ ସେମିତି କିଛି ଟାଇମ୍ ହିଁ ମିଳେନି। ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ମୁଁ ତ ଯଦି ଟେକିକି ଲଗେଇଥାନ୍ତି ମାନେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଇଥାନ୍ତା, ମୁଁ ଉଠି ପଡ଼ିଥାନ୍ତା।
ହଁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଟାଟା।
ଟାଟା।